ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଶ୍ରୀ। ସତରେ ବିଶ୍ୱ ନିୟନ୍ତା ଛଡ଼ା କିଏ ସାହା ଅଛି କହିଲେ? ଦୁଃଖର କଳା ବାଦଲକୁ ସେ ହିଁ ପୋଛି ଦେଇପାରନ୍ତି। ସେଥିପାଇଁ ବୋଧେ ତାଙ୍କ ନାମ ଭକ୍ତ ରଖେ କଳା ଶ୍ରୀମୁଖ, ଯାହାଙ୍କ ଆଗରେ ମଥା ନଇଯାଉଥାଏ ପ୍ରତିଥର। ଏ ଧରାକୁ ତୁମେ ଅବତରି ଆସିଛ ପ୍ରଭୁ, ତୁମେ ତ୍ରିଭୁବନପତି, ତୁମ ବିନୁ ନାହିଁ ଗତିମୁକ୍ତି। ତୁମେ କୃପାନିଧି, କରୁଣା ପାରିଧି, ମୁଁ ତ ସାମାନ୍ୟ ମାତ୍ର, ମୋତେ କ'ଣ ଜାଗା ମିଳିବ ତୁମ ପାଦ ତଳେ? ଜୀବନ ଚାଲିଗଲା ପରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ସେଇ ନିବିଡ଼ ସମ୍ପର୍କ କ'ଣ ତୁଟିଯାଏ? କେବେ ନୁହେଁ। କାରଣ ଜନ୍ମ ଜନ୍ମର ସାଥୀ ସିଏ, ଅନ୍ତିମ ଯାତ୍ରାର ସାଥୀ ବି ସିଏ, ଜଗବନ୍ଧୁ। ଭକ୍ତ ଓ ଭଗବାନଙ୍କୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ସମସ୍ତଙ୍କ ଜୀବନରେ କିଛି ନା କିଛି ଅନୁଭୂତି ରହିଥାଏ ନିଶାକୁ ନେଇ, ପେଶାକୁ ନେଇ। ନିଶା ଯେତେବେଳେ ପେଶାରେ ପରିଣତ ହୁଏ, ତାହା ପୁଣି ପ୍ରଭୁଙ୍କ ମହିମାରୁ, ତାଠୁ ଭଳି ଅଲୌକିକ ଘଟଣା କ'ଣ ଅବା ହେଇପାରେ? ଆଜି ଆମ ଗହଣରେ ଆଉ ନାହାନ୍ତି ସେହି କାଳଜୟୀ ପ୍ରତିଭା ଶାନ୍ତିଲତା ବାରିକ ଛୋଟରାୟ। କିନ୍ତୁ ସଙ୍ଗୀତ ଜଗତରେ ସେ ଯେଉଁ ଛାପ ଛାଡ଼ି ଯାଇଛନ୍ତି, ହୁଏତ ସମସ୍ତେ ତାଙ୍କୁ ଏମିତି ଝୁରୁଥିବେ। ଆଜି ତାଙ୍କର ଛୋଟିଆ ଅନୁଭୂତିଟିଏ ବାଣ୍ଟିବି ଆପଣମାନଙ୍କ ନିକଟରେ।
କାଳିଆ ଏତିକି କରୁଣା ହେଉ, ଏତିକି କରୁଣା ହେଉ।
ଯାହାକୁ ଆମେ ବନ୍ଧୁ ବୋଲି କହୁ, କଥାରେ କଥାରେ ତାକୁ ବହୁତ ଅକୁହା କଥା କହିଦେଉ, ନିଜ ଅନ୍ତରର ସବୁତକ ବ୍ୟଥା ବାଢ଼ିଦେଉ, ସିଏ ହିଁ ଏକମାତ୍ର ଠାକୁର ଯାହାକୁ ଆଗରେ ଭକ୍ତ ନିଜ ମନର କଥା ଲୁଚେଇ ପାରେନା। ଶାନ୍ତିଲତାଙ୍କ ବାପା ତାଙ୍କୁ ଶିଖେଇଥିଲେ ଜୀବନର ପ୍ରଥମ ଭଜନ ଜଗବନ୍ଧୁ ତୁମେ ବଡ଼ କପଟୀ। ଏହା ପରଠାରୁ ଅନେକ ସଂଘର୍ଷ ମଧ୍ୟରେ ଭଜନ ଗାଇବା ସେ ଜାରି ରଖିଲେ। ସମସ୍ତଙ୍କ ସ୍ୱପ୍ନ ଥାଏ ବଡ଼ ହେଲେ ବଡ଼ କିଛି କରିବା ପାଇଁ, କିନ୍ତୁ ଶାନ୍ତିଲତାଙ୍କର ଇଚ୍ଛା ଥିଲା ସାରା ଜୀବନ ସଙ୍ଗୀତ କ୍ଷେତ୍ରରେ ନିଜକୁ ଅଜାଡ଼ି ଦେବାକୁ। ସବୁ ବନ୍ଧନ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରେ ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ ପାଖ, ଟାଣି ନିଅ ତୁମ ପାଖ। ମୋର ଏ ଜୀବନେ ନିଶ୍ୱାସ ତୁମେ ହିଁ ଭରିଛ, ଯେଉଁ ଯାଏ ଏ ଦେହରେ ଜୀବନ ଥିବ ସେତେ ପର୍ଯ୍ୟନ୍ତ ତୁମ ଗୁଣ ଗାଉଥିବି। ଏମିତି ଭାବ ଭକ୍ତି ସହିତ ଶାନ୍ତିଲତା ଅଜାଡ଼ି ଦେଉଥିଲେ ଗୀତର ନୈବେଦ୍ୟ କାଳିଆ ଆଗରେ। ସେଥିରେ ଥିଲା କାହିଁ କେତେ ଯୁଗରୁ ସାଇତି ଥିବା ଲୁହ, ପରସ୍ତ ପରସ୍ତ ଇଚ୍ଛା, ଅଭିମାନ, ଆବେଗ, ଅଭିଯୋଗ।
ଝୁରେ ଯମୁନା ଝୁରୁଛି ରାଧା, ଖୋଜୁଛି ଯଶୋଦା ମା ରେ ନୀଳମଣି ମୋର ରେ ନୀଳମଣି ମୋର।
ନିମାପଡ଼ାରେ ଜନ୍ମ ନେଇଥିବା ସେଇ ଶାନ୍ତିଲତା ଖୁବ୍ କମ୍ ବୟସରୁ ଗୀତ ଗାଇବା ଆରମ୍ଭ କରିଥିଲେ। ସବୁ ବାପା ମାଙ୍କର ନିଜ ସନ୍ତାନକୁ ନେଇ କିଛି ନା କିଛି ସ୍ୱପ୍ନ ନିଶ୍ଚୟ ଥାଏ। ସେମିତି ଶାନ୍ତିଲତାଙ୍କ ବାପା ଚାହୁଁଥିଲେ ତାଙ୍କ ଝିଅକୁ ଶ୍ରୀକ୍ଷେତ୍ର ପୁରୀରେ ଗୀତଟିଏ ଗାଇବାର ସୁଯୋଗ ମିଳୁ। ଶାନ୍ତିଲତା ଜଗନ୍ନାଥଙ୍କୁ ବହୁତ ଭଲ ପାଉଥିବାରୁ ତାଙ୍କରି ଭଜନ ଗାଇବାକୁ ସବୁବେଳେ ଆତୁର ହୁଅନ୍ତି। ଜଗନ୍ନାଥଙ୍କୁ ତମେ ଯେତେ ଭଲ ପାଅ, ଯେତେ ପୂଜା କର, ସେ ସବୁବେଳେ କିନ୍ତୁ ଭକ୍ତର ପରୀକ୍ଷା ନେବାରେ ଆନନ୍ଦ ପାଆନ୍ତି। ଅନେକ ସଂଘର୍ଷ କରିବା ପରେ ଶେଷରେ ଶାନ୍ତିଲତାଙ୍କୁ ଜଗନ୍ନାଥ ଧାମରେ ପୁଣି ଜଗନ୍ନାଥଙ୍କ ଭଜନ ଗାଇବାର ସୁଯୋଗ ମିଳିଲା।
ପତିତ ପାବନ ବାନା ଡାକେ ହାତ ଠାରି ହୋ, ଆସ ହେ ପତିତ ଆସ ଆସ, ଗୋଟିଏ ଭକତ ମେଳେ ଭିଡ଼ି ରହି ରଥକୁ।
ଆଉ ସେତେବେଳକୁ ସମୟ ହୋଇଥିଲା ରାତି 3:30। ଶାନ୍ତିଲତାଙ୍କ ପାଇଁ ସେ ଅପେକ୍ଷାର ମୁହୂର୍ତ୍ତ ସତେ ଯେମିତି ଲାଗୁଥିଲା ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପଣ କରିଦେବାର। ଜଗନ୍ନାଥ ହେଉଛନ୍ତି ସବୁଠୁ ବଡ଼ ଶିଳ୍ପୀ ଏ ଦୁନିଆରେ। ଯେତେବେଳେ ସେ ମଣିଷକୁ ଜନ୍ମ ଦିଅନ୍ତି, ଖଞ୍ଜି ଦିଅନ୍ତି ତା ଭିତରେ କେତେ କ'ଣ ଗୁଣ। ଯେହେତୁ ଶାନ୍ତିଲତା ଜଣେ ସଙ୍ଗୀତ ଶିଳ୍ପୀ ଥିଲେ, ସେ ସବୁବେଳେ ଚାହୁଁଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନିଜର ଗୁହାରି ଭଜନ ମାଧ୍ୟମରେ ଜଣାଇବାକୁ। ଜଣେ ଶିଳ୍ପୀ ଜୀବନର ସାର୍ଥକତା ସେଇଠି ପରିପୂର୍ଣ୍ଣ ହୁଏ, ଯେଉଁଠି ନିଜ ଅନ୍ତର ଆତ୍ମାରୁ ଈଶ୍ୱରଙ୍କ ପାଇଁ କିଛି କରିବାର ସୁଯୋଗ ପାଏ। ସେତେବେଳେ ଶାନ୍ତିଲତାଙ୍କୁ ଲାଗୁଥାଏ କୋଟି କୋଟି ପୁଣ୍ୟଫଳ ପାଇଲା ଭଳି। କହୁଥାନ୍ତେ, କାଳିଆରେ, କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି, ଆଜି ତୋରି ଧାମରେ ମୋତେ ଗୀତ ଗାଇବାର ସୁଯୋଗଟିଏ ଦେଲୁ। କେତେବେଳେ ସେ ଜଗନ୍ନାଥ, ରଙ୍କନାଥ, ପତିତ ପାବନ ଗୋଲକ ବିହାରୀ, ଅଣାକାର କଳା ଶ୍ରୀମୁଖ ସେଇ ନଟିଆ ଠାକୁର, ପୁଣି କେତେବେଳେ ଦୀନବନ୍ଧୁ। ଯିଏ ଯେମିତି ତାଙ୍କୁ ପୂଜା କରିଛି ସେମିତି ପାଇଛି।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ, ଦିନେ ନ ଦେଖିଲେ।
ଆଉ ଗୋଟିଏ ତାଙ୍କର ସୁନ୍ଦର ଅନୁଭୂତି ରହିଛି। ଘଟଣାଟି ତାଙ୍କ ବାହାଘର ପରର। ପୁରୀରେ ଅନୁଷ୍ଠିତ ହେଉଥିବା ଦେବ ଦୀପାବଳି କାର୍ଯ୍ୟକ୍ରମରେ ଶାନ୍ତିଲତାଙ୍କୁ ଯିବାର ଥିଲା। ଗଲାବେଳେ କହିକି ଗଲେ, ଜଗାରେ, ମୋ ଘର ତୋତେ ଲାଗିଲା, ତୋ ଚକା ନୟନରେ ଚାହିଁଥିବୁ। ପିଲାଙ୍କୁ ନେଇ ଶାନ୍ତିଲତା ପୁରୀ ବାହାରିଗଲେ। ସେତେବେଳେ ତାଙ୍କ ସ୍ୱାମୀ ବି କୌଣସି କାମରେ ବାହାରକୁ ଯାଇଥିଲେ। ତା ପରଦିନ ସପରିବାର ଘରକୁ ଫେରିଲେ। ଘର କବାଟ ଖୋଲି ଦେଖିଲା ବେଳକୁ ଟିକେ ଟିକେ ପୋଡ଼ା ଗନ୍ଧ ହେଉଥାଏ। ଶାନ୍ତିଲତା ଜାଣିପାରିଲେନି କୋଉଠୁ ଏ ଗନ୍ଧ ଆସୁଛି। ଆଉ ହଠାତ୍ ତାଙ୍କର ମନେ ପଡ଼ିଲା, ଗତ ସନ୍ଧ୍ୟାରେ ବଡ଼ ପୁଅକୁ କହିଥିଲେ ସନ୍ଧ୍ୟା ଧୂପ ଦେବାକୁ, କିନ୍ତୁ ସେ ଧୂପ ନିଆଁରେ କିଛି ଅଘଟଣ ଘଟିଗଲା କି? ଏତେ ଜଳାପୋଡ଼ା ଗନ୍ଧ କାହିଁକି? ଶାନ୍ତିଲତାଙ୍କ ଆଶଙ୍କା ପୁରା ଠିକ୍ ଥିଲା। ଘରର ଅନେକ ଜିନିଷ ଜଳି ଯାଇଥିଲା। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା, ଠାକୁର ଘରେ ଠାକୁରଙ୍କ ବସ୍ତ୍ରରେ ନିଆଁ ବିଲକୁଲ ବି ଲାଗିନଥିଲା। ତାଙ୍କୁ ଯେମିତି ଛାଡ଼ି ଯାଇଥିଲେ ସେମିତି ପାଇଲେ ଶାନ୍ତିଲତା। ଯିଏ ଅଗ୍ନିରୁ ଜାତ, ତାଙ୍କୁ କ'ଣ ନିଆଁ ଜାଳିପାରେ? ଗଲାବେଳେ ଶାନ୍ତିଲତା କହିକି ଯାଇଥିଲେ, ଜଗାରେ, ମୋ ଘର ତୋତେ ଲାଗିଲା। ଆଉ ସତକୁ ସତ ଜଗା ତା କଥା ରଖିଲା। ଜଗନ୍ନାଥଙ୍କର ପ୍ରକୃତ ସ୍ଥାନ କେଉଁଠି କେହି କହିପାରିବେନି, ସବୁଠି ସେ ଥାଆନ୍ତି। ଶାନ୍ତିଲତାଙ୍କ ଘରେ ନିଆଁ ଲାଗିଲା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଥିଲେ ପୁଣି ଶାନ୍ତିଲତାଙ୍କ ଠାକୁର ଘରେ। କଥା କୁହେ ତାଙ୍କ ଅଧର ବଙ୍କିମ ଚାହାଣୀ। କିଏ କହିଲା ସେ କେବଳ କଥାକାର ବୋଲି? ସେ ବି ଜଣେ ଶ୍ରୋତା। ସେ ତ ଅନନ୍ତର ମହାଭାବ। ତାଙ୍କ ଗୁଣ ଗାରିମା ବଖାଣିବ କିଏ? ସେ ହିଁ ତ ଜୀବନର ଏକମାତ୍ର ସ୍ୱର। ତାଙ୍କ ଶ୍ରୀଚରଣରେ ସ୍ଥାନ ପାଇବା ପାଇଁ ଭକ୍ତର ଆକୁଳ ନିବେଦନ ରହିଥାଏ, ସେହି ଅଭେଦ୍ୟ ବିନ୍ଦୁସାଗରରେ ମିଶିଯିବା ପାଇଁ, ବିସର୍ଜିତ ହେବା ପାଇଁ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ। ଆଶା କରୁଛି ସଙ୍ଗୀତ ସାଧିକା ଶାନ୍ତିଲତା ବାରିକ ଛୋଟରାୟଙ୍କ ସ୍ମୃତିରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କ ମନକୁ ଛୁଇଁଥିବ। ତେବେ ସମୟ ତ ସରି ଆସିଲାଣି, ଆଜି ପାଇଁ କଥା ଏତିକି। ଆଗାମୀ ଅଧ୍ୟାୟରେ ମୁଁ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ଦିବ୍ୟ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।